ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ମାମଲାରେ ନୂଆ ମୋଡ଼। ସରକାର ଦେଇଥିବା ତଥ୍ୟକୁ ନେଇ କେନ୍ଦ୍ର ନିର୍ବାଚନ ଆୟୋଗ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କୁ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ପୁଣି ଥରେ ତାଗିଦ କରିଛନ୍ତି। ମାମଲାର ସବିଶେଷ ତଥ୍ୟ ତୁରନ୍ତ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟସଭା ନିର୍ବାଚନରେ ହୋଇଥିବା ଘୋଡ଼ା ବେପାର ମାମଲାରେ ନୂଆ ମୋଡ଼। ମାମଲା ବିଷୟରେ ଯାହା ଉତ୍ତର ରଖିଛ ତାହା ସନ୍ତୋଷଜନକ ନୁହେଁ। ତେଣୁ ଏ ବାବଦରେ ସବିଶେଷ ତଥ୍ୟ ଦେବାକୁ କେନ୍ଦ୍ର ନିର୍ବାଚନ ଆୟୋଗ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପୁଣି ଥରେ ଚିଠି ଲେଖିଛନ୍ତି। ଘୋଡ଼ା ବେପାର ମାମଲାରେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିକଟରେ କିଛି ରାଜନେତା ଫେରାଦ ହେବା ପରେ କମିଶନ ଏହା ଉପରେ ସରକାରଙ୍କୁ ରିପୋର୍ଟ ମାଗିଥିଲେ। ସରକାର ଏ ବାବଦରେ କମିଶନଙ୍କ ନିକଟରେ ଉତ୍ତର ରଖିଛନ୍ତି। ମାତ୍ର ଏହି ଉତ୍ତର ନିର୍ବାଚନ ଆୟୋଗଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। ଏକଥାକୁ ସ୍ୱୀକାର କରିଛନ୍ତି ମୁଖ୍ୟ ଶାସନ ସଚିବ।
ଆଗରୁ ଆମେ ତାଙ୍କୁ ପଠେଇଥିଲୁ, ସେମାନେ କହିଲେ ଆଉ ଗୋଟେ ତାକୁ ସେତେ କ୍ଲିୟର ହେଲା ନାହିଁ, ଆଉ ଗୋଟେ କପି ପଠାନ୍ତୁ। ତେଣୁ ଆପଣଙ୍କର ଯେଉଁ ବିଷୟରେ ଯାହା ବାହାରିଛି ସେ ଭିତରେ ଖବରକାଗଜର ରିପୋର୍ଟ କି ଟିଭିର ଫୁଟେଜ ଏଗୁଡ଼ାକ।
ରାଜ୍ୟସଭା ନିର୍ବାଚନରେ ସରକାରଙ୍କ ଦୁଇ ମନ୍ତ୍ରୀ କେମିତି କଂଗ୍ରେସ ବିଧାୟକ ଶିବାଜୀ ମାଝୀଙ୍କ ସହ ଡିଲ୍ କରିଥିଲେ, ତାହାର ଖୁଲାସା କରିଥିଲା କନକ ଟିଭି। କନକ ଟିଭିରେ ପ୍ରସାରିତ ଅଡିଓ ଟେପ୍ରେ ଆମେ ଦେଖାଇଥିଲୁ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ କେମିତି ସାଜିଥିଲେ ମିଡଲ ମ୍ୟାନ୍। ଏହି ଘଟଣା ପ୍ରଚାର ହେବା ପରେ ରାଜ୍ୟ ରାଜନୀତିରେ ବେଶ୍ ହଇଚଇ ସୃଷ୍ଟି ହୋଇଥିଲା। ଏପରିକି ଢେର ଦିନର ଅପେକ୍ଷା ପରେ ସରକାର ମାମଲାକୁ ରଫାଦଫା କରିଦେବା ପାଇଁ ନିର୍ବାଚନ ଆୟୋଗଙ୍କ ନିକଟକୁ ପଠାଇଥିଲେ। ତେବେ ମାମଲାକୁ ଗୁରୁତର ସହ ନେଇ ରିପୋର୍ଟ ଲୋଡ଼ିଥିଲେ ନିର୍ବାଚନ ଆୟୋଗ।
ସେମାନେ ମାଗିଥିଲେ ଗୋଟେ, ଆମ ପାଖରେ ଯଦି କିଛି ରିପୋର୍ଟ ଅଛି, କିଛି ତଥ୍ୟ ଅଛି, ଯେଉଁଟାକି ଆମେ ତାଙ୍କୁ ପଠେଇଛୁ। ସୋ ତା ଉପରେ ସେମାନେ ଯାହା ଆକ୍ସନ୍ ନେବେ।
ଯାହା ଜଣାପଡୁଛି, ନିର୍ବାଚନ ଆୟୋଗଙ୍କ ଚିଠିର ଉତ୍ତର ସଠିକ ଭାବେ ରଖିନାହାନ୍ତି ରାଜ୍ୟ ସରକାର। ଏବେ କଥା ଉଠୁଛି, ମାମଲାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ ନିର୍ବାଚନ ଆୟୋଗଙ୍କୁ ସରକାର ପ୍ରକୃତ ତଥ୍ୟ ଦେଉନାହାନ୍ତି କାହିଁକି? ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।